ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ ଆଉ ନମସ୍କାର ମଧ୍ୟ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବଢ଼ିଆ ଅଛନ୍ତି ନା? ବଢ଼ିଆ ଥିବେ ତ ଖାଲି ମୁଁ କହିଦେଲେ ହେବନି, ଆପଣମାନେ ଭଲ ରହିଥିବା ଦରକାର ସବୁବେଳେ। ଆଉ ମୁଁ ସବୁବେଳେ ମା ରାମଚଣ୍ଡୀ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ସବୁବେଳେ ଭଲ ଥାଆନ୍ତୁ, ବେଶୀ କରି ସମସ୍ତେ ସୁସ୍ଥ ଥାଆନ୍ତୁ, ଆପଣମାନଙ୍କ ମନ ଆତ୍ମା ସବୁବେଳେ ଶାନ୍ତ ରହୁ। ଆଉ ହଁ, କହି ରଖିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ନ ଭଲ ଲାଗେ ତ ସ୍କିପ୍ କରିପାରିବେ, ଡିସଲାଇକ୍ କରିପାରିବେ, ଘୃଣା କରିପାରିବେ, ଗାଳି କରିପାରିବେ। ଆପଣମାନଙ୍କୁ ଯାହା ଭଲ ଲାଗେ ଆପଣମାନେ କରିପାରିବେ, ସେଇଟା ଆପଣମାନଙ୍କ ଚଏସ୍, ଆପଣମାନଙ୍କ ଇଚ୍ଛା। ମୋ ଇଚ୍ଛାରେ କିଛି ବି ହୁଏନି। ଆଜି ଏତେ ସାରା ଭଲ ପାଇବା ମିଳିଛି, ସେଇଟା ଆପଣମାନଙ୍କ ଇଚ୍ଛା ପାଇଁ। ଆଜି ଏତେ ସାରା ସ୍ନେହ ଶ୍ରଦ୍ଧା ମିଳୁଛି, ସେଇଟା ଆପଣମାନଙ୍କ ଇଚ୍ଛା ପାଇଁ। ତ ସବୁ ଆପଣମାନଙ୍କ ଇଚ୍ଛା, ଯାହା ଆପଣମାନଙ୍କର ଇଚ୍ଛା ଆପଣମାନେ ସେଇଆ କରନ୍ତୁ। ଆଉ ଯଦି ଆପଣମାନଙ୍କର ଇଚ୍ଛା ବି ହେଉଛି ମୋତେ ବେଳେ ଅଧେ ଭଲ ପାଇବା ଦେବା ପାଇଁ, ତ ସେଇଟା ଦେବାରେ କେବେ ବି ଊଣା କରିବିନି। ତ ଚାଲନ୍ତୁ, ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଜି ସବୁବେଳେ ତ ବ୍ଲଗ୍ ଆପଣମାନଙ୍କ ଆଗରେ ବନେଇଛି, ଦିନ ତମାମର ଭିଡ଼ିଓ ସବୁବେଳେ ଦେଇଛି। ବାସ୍, ଆପଣମାନଙ୍କ ସହିତ ବହୁତ ଟାଇମ୍ ହେଲାଣି ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ, ଯେଉଁମାନଙ୍କୁ ସ୍ପେଶାଲି ମୋର ଏଇ ଭିଡ଼ିଓ ଭଲ ଲାଗେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି ସମସ୍ତେ କଥା ହେବା। ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଜଣଙ୍କୁ ଭଲ, ବହୁତ ଜଣଙ୍କୁ, ମ୍ୟାକ୍ସିମମ୍ ମୁଁ ତ କହିବି ବହୁତ ଜଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ। ତ ସାହୁଣ୍ଡା ପାଟି କରୁଛି, ଦେଖୁଥିବେ ମଝିରେ ମଝିରେ। ତ ଆପଣମାନେ ବିଲକୁଲ ଡିଷ୍ଟର୍ବ ହୁଅନ୍ତୁନି। ତାକୁ ମୁଁ ଟିକେ ଗୋଟେ ମିନିଟ୍ ଟିକେ ସାଇଲେଣ୍ଟ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଫାଷ୍ଟ କମେଣ୍ଟ କରିବେ କି ଡ୍ରେସ୍ଟା ପିନ୍ଧିଛି କେମିତି ଦେଖାହେଉଛି। ପୁରା ପିଙ୍କ କଲର୍ ଡ୍ରେସ୍ଟା ଆଉ କଟନ୍ ଡ୍ରେସ୍ଟା। ମୁଁ ଭାବିଲି କି ସବୁବେଳେ ତ ନାଇଟ୍ ପିନ୍ଧୁଛି, ମତଲବ ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ସବୁବେଳେ ତ ନାଇଟ୍ ପିନ୍ଧୁଛି ଇଭିନିଂ ଟାଇମ୍ରେ, ତ ଏମିତି କଟନ୍ ଫ୍ରକ୍ କିଛି ଅର୍ଡ଼ର କରିଦେଲେ ଏଇଟା ବି ପିନ୍ଧିଲେ ଚଳିବ, ନାଇଟ୍ ଠାରୁ ବି ଆହୁରି ବଢ଼ିଆ, ବେଟର୍। ତ ଆପଣମାନେ ବି ଚାହିଁଲେ ଏଇ ଖରାଦିନ ଗୁଡ଼ାକରେ ଏମିତି ଫ୍ରକ୍ ଆପଣମାନେ ପିନ୍ଧିପାରିବେ। ପିନ୍ଧିକି ସବୁବେଳେ ପୁରା ଛୋଟ ଛୁଆ, ମୁଁ ଏଇଟା ପିନ୍ଧିଛି, ପୁରା ଛୋଟ ଛୁଆ ଭଳିଆ ଦେଖାଯାଉଛି ସତେ ଯେମିତି ନବମ, ତମ ସାଉଣ୍ଡ ହସୁଛି, ଯେମିତି ମୁଁ ନବମ ଦଶମ ପଢ଼ୁଛି, ତ ସେମିତି ହିଁ ଲାଗୁଛି। କିନ୍ତୁ ଦେଖନ୍ତୁ ନା, ଆପଣମାନଙ୍କ ଲିଜା ଦିଦି ବାହା ହେଇ, ସଂସାର କରି, ଦି ଦିଟା ଛୁଆର ମା ହେଇ ଫ୍ରକ୍ ପିନ୍ଧିକି କହୁଛି ନବମ ଦଶମ। ତ ବହୁତ ଜଣ ତ ନିହାତି ୟାକୁ ନେଇକି ବହୁତ ପ୍ରକାର ଇସ୍ୟୁ କରିବେ। ତ thank you ନିହାତି ଦେବି ତାଙ୍କର ଇସ୍ୟୁ ପାଇଁ। ତାଙ୍କର ଇସ୍ୟୁ ପାଇଁ ହିଁ ମୋ ଭ୍ୟୁଜ୍ ଭଲ ଆସେ ଆଉ ସମସ୍ତେ ଟିକେ ଆସନ୍ତି କମେଣ୍ଟ ବକ୍ସ ପଢ଼ିବା ପାଇଁ। ତ thank you so much. ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ କରନ୍ତି, ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟାରେ ବହୁତ ଜଣଙ୍କର, ବହୁତ ଫାଷ୍ଟ କହି ରଖିବି କି ମୁଁ ବହୁତ ଜଣଙ୍କର ନାଁ ନେବି ଏଇ ଭିଡ଼ିଓରେ। ବହୁତ ଦିନର ରିକ୍ୱେଷ୍ଟ, ମିନିମମ୍ 9 month, 10 month ହେବ ରିକ୍ୱେଷ୍ଟ ସମସ୍ତଙ୍କର କି ଦିଦି, ଆପଣ ନେମ୍ ନେବାର ଭିଡ଼ିଓ ବନାନ୍ତୁ। ମୁଁ ଫାଷ୍ଟ ଫାଷ୍ଟ ବନେଇଥିଲି, ତାପରେ ବହୁତ ସାରା ଯେହେତୁ ପ୍ରେସର୍ ମୋତେ ସମସ୍ତେ ଦେଲେ, ମତଲବ ମୋର କାହିଁ ନେଉନାହାନ୍ତି, ମୁଁ ଖରାପ ଭାବୁଛି, ସିଏ କହିଲେ ମୋର କାହିଁ ନେଉନାହାନ୍ତି। ତ ମୋତେ ଟିକେ ଟାଇମ୍ ତ ଦେଲେ ତ ପୁଣି ମୁଁ ନେବି ନା। ତ ସେଥିପାଇଁ ମୁଁ ନେବା ବନ୍ଦ କରିଦେଇଥିଲି। ପୁଣି ଟ୍ରାଏ କଲି ନେବା ପାଇଁ, କାହିଁକିନା ବହୁତ ଜଣ କହିଲେ କି ଦିଦି, ଆମ ନେମ୍ ନିଅନ୍ତୁ। ଆଉ ବାକି ଏମିତି କିଛି କିଛି ଜଣଙ୍କ ଭିଡ଼ିଓ କମେଣ୍ଟ ଆସେ, ଯାହାକି ମୁଁ ବାଧ୍ୟ ହେଲି ସେମାନଙ୍କ ନେମ୍ ନେବା ପାଇଁ କି ଭାବିଲି ନା ନା ନ ନେଲେ ତ ନିହାତି ନିହାତି ମାନେ ଏଇ ଯେଉଁ କୁହନ୍ତି ନା ଗୋଟେ ଖରାପ ହେବ। ଏତେ ସୁନ୍ଦର କମେଣ୍ଟ ତାଙ୍କର ସବୁ ଆସେ, ମୋ ପାଇଁ ପୁରା ମୋତେ ଷ୍ଟ୍ରଙ୍ଗ କରାଏ, ମୋତେ ପୁରା ମେଣ୍ଟାଲି ଫିଜିକାଲି ପୁରା ଷ୍ଟ୍ରଙ୍ଗ କରାଏ। ବେଶୀ ମେଣ୍ଟାଲି ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଏ ସେ କମେଣ୍ଟ ଗୁଡ଼ା ପଢ଼ିଲେ। ତ ସେଇମାନଙ୍କର କିଛି ବହୁତ ବଢ଼ିଆ ଲୋକମାନଙ୍କର ଯେଉଁମାନଙ୍କର ନାଁ ନେଇପାରିବି, ନେଇ ଚେଷ୍ଟା ତ କରୁଛି ସମସ୍ତଙ୍କର ନେବା ପାଇଁ। ଆଉ ଯେଉଁମାନଙ୍କର ନେଇପାରିବି ସେମାନେ ଖୁସି ହେବେ ତ ନିହାତି। ଆଉ ପ୍ଲିଜ୍, ଯେଉଁମାନଙ୍କର ନେଇପାରିବି, ନେଇପାରୁନି ବା କୌଣସି ଏତେ ସାରା ଯେହେତୁ ସମସ୍ତେ ଅଛନ୍ତି ତ ନେଇପାରିବିନି, ତ ନେକ୍ସଟ କେତେବେଳେ ଟ୍ରାଏ କରିବି। ତ ସେମାନେ ପ୍ଲିଜ୍ କେହି ମନ ଦୁଃଖ କରିବେନି, ତ ଆଗୁଆ ସେଥିପାଇଁ ସରି ଆପଣମାନଙ୍କୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇ ଦେଉଛି ଯାହା ମୁଁ କହିଛି। ଆପଣମାନେ କାଲି ଆସିଥିଲେ ମୋର ଦୁଇ ଜଣ, ଦେଖିଥିବେ, ଦୁଇ ଜଣ ପ୍ରଶଂସକ କହିବି, ସବସ୍କ୍ରାଇବର କହିବା ପାଇଁ ମୋତେ ଏମିତିରେ ବି ଭଲ ଲାଗେନି। ତ ଆସିଥିଲେ, ତ ସିଏ କିଛି ମୋ ପାଇଁ ଜିନିଷ ଆଣିଥିଲେ। ତ ଆଜି ଆସିଥିଲେ, ସରି, ଆଜି ଆସିଥିଲେ। ତ ସେସବୁ ଜିନିଷଟା ଆଣିଥିଲେ। ତା ସହିତ ଫ୍ରକ୍ର କିଛି କଲେକ୍ସନ୍ ଦେଖିବି, ଆଉ ଯେଉଁ ଶାଢ଼ୀ ଗୁଡ଼ା ସାବିତ୍ରୀକୁ କରିଥିଲି, ତ ତାର ରେଟ୍ କେତେ କ'ଣ ଆପଣମାନଙ୍କୁ ପୁରା ଭଲସେ କହିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ଶାଢ଼ୀର ରେଟ୍ କହିଦେଉଛି। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ କହି ରଖିବି, ଯେଉଁମାନଙ୍କୁ ମୋର ସାବିତ୍ରୀର ୟେଲୋ କଲର୍ ଶାଢ଼ୀ ଭଲ ଲାଗିଥିଲା, ତ ସେଥିରେ ସମସ୍ତେ କହିଥିଲେ କି ବହୁତ ହି ସୁନ୍ଦର ଦେଖାଯାଉଥିଲି, ତ ସେମାନଙ୍କୁ thank you so much. ଆଉ ପୁପୁନ ସେ ଶାଢ଼ୀଟା ଦେଇଥିଲା, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ କହିଛି। ଆଉ ତ ଶାଢ଼ୀର ରେଟ୍ଟା ଥିଲା 1600 ଟଙ୍କା। ତ ସେ ଶାଢ଼ୀକୁ ସେ 1600 ଟଙ୍କା ଠିକ୍ ଅଛି ନା ନାହିଁ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସେଇଟା ବହୁତ ସେ ଖୋର୍ଦ୍ଧାରୁ କିଣିକି ମୋ ପାଇଁ ଆଣିଥିଲା, ଆଉ ଚଏସ୍ଟା ମୋର ହିଁ ଥିଲା, ଭିଡ଼ିଓ କଲ୍ରେ ମୁଁ ହିଁ ଚଏସ୍ କରିଥିଲି। ତ ସେ ଶାଢ଼ୀର ରେଟ୍ ଥିଲା 1600 ଟଙ୍କା। ଆଉ ବାକି ବହୁତ ଜଣ କହିଥିଲେ, ଦିଦି, ସେ ଶାଢ଼ୀର ଲିଙ୍କ୍ ଆମକୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ସେଟାକୁ ଅନଲାଇନ୍ ସପିଂ କରିନି, ତ ଲିଙ୍କ୍ କେମିତି ସେୟାର କରିବି? ଯେହେତୁ ସାବିତ୍ରୀ ଥିଲା, ତ ଭାଇର ସେଇଟା ଗିଫ୍ଟ ମୋ ପାଇଁ। ଆଉ ଏଇଟା ହେଲା ଘରଠୁ ଆକ୍ଚୁଆଲି ମୋତେ ପଇସା ଦେଇଥିଲେ।
ତ ଏ ଶାଢ଼ୀଟା ମୁଁ ଗୋଟେ, ଆପଣମାନେ ଦେଖିଥିବେ, ମୁଁ ସନ୍ତୋଷ ଭାଇନାଙ୍କ ଦୋକାନରେ ମୁଁ ଗୋଟେ ପିଙ୍କ କଲର୍ର ଶାଢ଼ୀ ଧରିଥିଲି। ତ ସେ ଶାଢ଼ୀର ରେଟ୍ ଟିକେ ଅଧିକ କହିଲା, ତ ସେତିକି ଟଙ୍କା ମୋ ପାଖରେ ଥିଲା। ହେଲେ ବି ଯେହେତୁ ଆଗକୁ ମୋତେ ଟିକେ ଅଲଗା କିଛି କାମ ପାଇଁ ସେ ଟଙ୍କା ଖର୍ଚ୍ଚ କରିବାର ଥିଲା, ତ ମୁଁ ସେ ଶାଢ଼ୀଟା ଆଣିପାରିଲିନି। 2300 ଟଙ୍କା ପାଖାପାଖି ସେ ଶାଢ଼ୀଟା କହିଲେ, ତ ଅଧିକ ରେଞ୍ଜ ହେଇଗଲା। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୋ ଶାଢ଼ୀର ରେଞ୍ଜ ମୁଁ ସବୁବେଳେ ସେ 1000 1500 ଭିତରେ ରଖିବା ପାଇଁ ଚାହେଁ। ଅଧିକ କେତେବେଳେ ଯଦି ହେଇଗଲା ହେଇଗଲା, ଯଦି ପାଖରେ ଟଙ୍କା ନାହିଁ ତ ମୁଁ ଅଧିକ କେବେ କରେନି ଜାଣିଶୁଣିକି। ତ ସେ ଶାଢ଼ୀଟା ମୁଁ ପୁରା ବିଲ୍ କରି ଆସିଥିଲି, କିନ୍ତୁ ମୋ ପାଖରେ ଯେହେତୁ ପଇସା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ସେ ଶାଢ଼ୀଟା ଆଣିଲିନି। କିନ୍ତୁ ମୋତେ ରଶ୍ମିତା ଭାଇନା ସମସ୍ତେ କହିଲେ, ଆଣେ ଆଣେ ଆଣେ, ଆମେ ପଇସା ଦେବୁ, ଆଣେ। ମୁଁ ଜମା ବି ଆଣିଲିନି, କାହିଁକିନା ମୋତେ ମୋ ନଣନ୍ଦ ଘରକୁ ସାବିତ୍ରୀ ଦେବାର ଥିଲା ନା, ତ ସେଇ ଅନୁସାରେ ମୋତେ କିଛି ପଇସା ପ୍ରୋବ୍ଲେମ୍ ପଡ଼ିଯିବ, ତ ସେଥିପାଇଁ ମୁଁ ଆଣିଲିନି ବାଧ୍ୟ ହେଇକି। ତ ସେ ଶାଢ଼ୀଟା କିନ୍ତୁ ଏବେ ବି ମୋ ମାଇଣ୍ଡରେ ଖାଲି ନାଚୁଛି, ସ୍ୱପ୍ନ ଦେଖୁଛି କେମିତି ଶାଢ଼ୀଟାକୁ ଆଣିବି, କାହା ସାଙ୍ଗେ ସେ ଶାଢ଼ୀଟା ଥିବ କି ନଥିବ। ତ ଏହା ଭାବିକି ଏଇଟା ଆଣିଲି ହେରି। ତ ଏ ଶାଢ଼ୀଟା ବହୁତ ହି ସିମ୍ପଲ୍, କେବେ ବି ଭାବିନଥିଲି ଏ ଶାଢ଼ୀଟା ଏତେ ଭଲ ଦେଖାଯିବ ବୋଲି। ତ ଏ ଶାଢ଼ୀରେ ଦେଖୁଥିବେ, ପୁରା ଛୋଟ ଛୋଟ ଷ୍ଟୋନ୍ର କାମ ହେଇଛି। ମୁଁ ବି ବହୁତ ଜଣଙ୍କୁ ଦେଖିଛି କି ଏମିତି ଶାଢ଼ୀ ବହୁତ ଜଣ ପିନ୍ଧିଛନ୍ତି। ଆଉ ଏ ଶାଢ଼ୀର ରେଟ୍ଟା ସେଇ 1000 ଟଙ୍କା ଭିତରେ ଥିଲା, 956 କି 960 ଏମିତି କ'ଣ ଥିଲା ଏ ଶାଢ଼ୀର ରେଟ୍। ତ ଆପଣମାନଙ୍କୁ ପିନ୍ଧିକି ବି ୟାର ଭିଡ଼ିଓ ଦେଇସାରିଛି ଅଲରେଡ଼ି। ତ ଏଇଟା କେମିତି ଲାଗେ, ଆପଣମାନେ ନିହାତି କମେଣ୍ଟ ଜରିଆରେ ମୋତେ ଜଣାଇବେ। ଆଉ ବାକି ଏଇ କଟନ୍ ସେଟ୍ଟା, ଏଇଟା ଥିଲା ଭାଇନାଙ୍କ ତରଫରୁ। ତ ଏଇଟା ହେଲା ବ୍ଲାଉଜ୍ ପିସ୍ର କଟନ୍ ଲୁଗା, ଯେଉଁଟାକି ମୁଁ ଯାଇକି ଆମ ଏଇ ଗାଁ ପାଖ ଦୋକାନରୁ କିଣିକି ଆଣିଥିଲି। ତ ୟାର ରେଟ୍ଟା ଥିଲା 400 ଟଙ୍କା। ତ ବହୁତ ପୁରା ପତଲା କଟନ୍ ଲୁଗାଟେ, ଦେଖିବେ ଇଏ ବି ଆହୁରି କେତେ ବର୍ଷ ଯାଏଁ ମୋ ପାଖରେ ପୁରା ସୁରକ୍ଷିତ ଭାବେ ରହିଥିବ। ତ ଚାଲନ୍ତୁ, ୟା ପରେ ଦେଖିବା ନା ମୋ ଫ୍ରକ୍ର କିଛି କଲେକ୍ସନ୍ ଅଛି। ତ ଫ୍ରକ୍ର କଲେକ୍ସନ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଫ୍ରକ୍ ଦେଖାଉଛି। ତ ଫାର୍ଷ୍ଟ ଫ୍ରକ୍ ଏଇଟା, ଯେଉଁଟା ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ ଦେଇଛି, ପାର୍ସଲ୍ ଆସିଥିଲା ବୋଲି। ତ ନାନୀ ପଠେଇଥିଲେ, ଆଉ ନାନୀଙ୍କ ନାଁ ହେଉଛି ସୁନିତା ମହାପାତ୍ର। ତ ସେଇଟାକୁ ଆପଣମାନଙ୍କୁ ଫାଷ୍ଟରୁ ଦେଇଛି ସେ ଭିଡ଼ିଓ। ତ ଫ୍ରକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ନାନୀ ତ ଜାଣିଛନ୍ତି ଆପଣମାନେ, ନାନୀ ଯେତେବେଳେ ସେ ଯାହା ଦେଖିବେ, ଯେଉଁଟା ମୋତେ ଭଲ ଲାଗେ, ସାଙ୍ଗେ ସାଙ୍ଗେ ସେ କୁଆଡ଼ୁ କ'ଣ କରିକି ସେ ପଠେଇ ପକାନ୍ତି। ତ ଏଇଟା ବି ସେ ମିଶୋରୁ ମୋ ପାଇଁ ସବୁବେଳେ ସେ ଆମାଜନରୁ ପଠାନ୍ତି। ତ ଏଇଟା ଏଥର ସେ ମିଶୋରୁ ପଠେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା ପିନ୍ଧିଛି। ତ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି। ଗୋଟେ ଯେଉଁ ଫ୍ରକ୍ ଗୁଡ଼ା ବି ସବୁ ଆପଣମାନଙ୍କୁ ଦେଖେଇବି, ତ ଗୋଟେ ଗୋଟେ କରି ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ ସବୁତକ ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ ପିନ୍ଧିକି କେମିତି ଦେଖାଯାଉଛି। ଇଏ ଗୋଟେ ଫ୍ରକ୍। ତ ଏଇଟା ବହୁତ ହି ସୁନ୍ଦର ଆକ୍ଚୁଆଲି ଦେଖାଯାଉଛି। ତ ଏବେ ଆପଣମାନେ ଦେଖିନେବେ ପୁରା, ମୁଁ ପିନ୍ଧିକି ଆପଣମାନଙ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ସବୁ ଦେଖେଇବି। ତ ପୁରା ଲଙ୍ଗ୍ ଫ୍ରକ୍, ଆଉ ଯେଉଁଟାକି ମୁଁ ଭାବିଲି କି ନାଇଟ୍ ତ ଏମିତି ସବୁବେଳେ ପିନ୍ଧୁଛି, ତ ଏମିତି ବି ଆକୁ ପିନ୍ଧିପାରିବେ ଆରାମସେ। ତ ବହୁତ ହି ମାନେ ଆପଣମାନେ ଚାହିଁଲେ ବି ମାତ୍ର 300-400 ଟଙ୍କା ଭିତରେ ହିଁ ଏ ଡ୍ରେସ୍ ଗୁଡ଼ା ହେଇଯାଉଛି। ଫ୍ରକ୍ ପୁରା ଲଙ୍ଗ୍ ଫ୍ରକ୍। ତ ନିହାତି ଆପଣମାନେ କମେଣ୍ଟ କରିବେ। ତ ଦେଖନ୍ତୁ ଏଇଟା, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ବ୍ଲାକ୍ ମୁଁ ବହୁତ ଭଲ ପାଏ ବ୍ଲାକ୍ କଲର୍। ମୁଁ ସବୁବେଳେ ଯେତେ ବ୍ଲାକ୍ ପିନ୍ଧିଲେ ବି ମୋ ମନ ଜମା ବି ବ୍ଲାକ୍ରୁ ଛାଡ଼େନି। ଆଖି ସେଇ ମନ ଚାହିଁବି କି ନାଇଁ ବ୍ଲାକ୍ କଲର୍ ଆଣିବିନି, ଫିର୍ ବି ମୁଁ ବ୍ଲାକ୍ କଲର୍ ପିନ୍ଧି ପିନ୍ଧି ଜମା ବି ବୋରିଂ ହୁଏନି। ଆଉ କେଉଁ କଲର୍ ପିନ୍ଧିଲେ ଗୋଟେରୁ ଦୁଇଟା ହେଇଗଲେ ମୋତେ ବୋରିଂ ଲାଗେ, କିନ୍ତୁ ବ୍ଲାକ୍ କଲର୍ ମୋତେ ଜମା ବୋରିଂ ଲାଗେନି। ମୁଁ ବ୍ଲାକ୍ କଲର୍କୁ ବହୁତ ଭଲ ପାଏ, ବ୍ଲାକ୍ ଆଉ ରେଡ଼୍। ତ ଦେଖିପାରୁଥିବେ, ଏଇଟା ହେଲା ବ୍ଲାକ୍ କଲର୍। ଏଇଟା ବି ଏବେ ପିନ୍ଧିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଇଏ ଫ୍ରକ୍ର କଲେକ୍ସନ୍ ଆପଣମାନଙ୍କୁ ଦେଖେଇଦେଲି। ୟା ପରେ ଆପଣମାନେ ଆସନ୍ତୁ, କିଛି ନେଲ୍ ପଲିସ୍ ଆଉ କିଛି ସୁନ୍ଦର ସୁନ୍ଦର ଜୁଏଲାରୀ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏସବୁ ଜିନିଷ ଯିଏ ଆଣିଥିଲେ ସିଏ ଆଜି ଆସିଥିଲେ ଭୁବନେଶ୍ୱର କଳ୍ପନାରୁ। ତ ଦୁଇ ଜଣ ଝିଅ ଆପଣମାନଙ୍କୁ ଦେଖିଥିବେ, କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ସରି, ସକାଳ ମର୍ଣ୍ଣିଂ, ହଁ, କାଲି ଭିଡ଼ିଓ ଦେଖେଇଥିଲି। ତ ଫାର୍ଷ୍ଟ ଦେଖୁଛି ଚୁଡ଼ି, ଯେଉଁଟାକି ରଶ୍ମିତା ସାଇଜ୍ର ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ପୁରା ମଲ୍ଟି କଲର୍ର ଚୁଡ଼ି, ଯେଉଁଟାକି ଏବେ ଟ୍ରେଣ୍ଡ ଚାଲିଛି। ତ ଇଏ ହେଲା ମୋ ସାଇଜ୍ର ଚୁଡ଼ି। ଏଇଟା ବି ସେ ମଲ୍ଟି କଲର୍ ଅଛି। ପୁରା କ୍ୟୁଟ୍ କ୍ୟୁଟ୍ ଝୁଣ୍ଟିଆ ଦୁଇହଳା, ରଶ୍ମିତା ପାଇଁ, ମୋ ପାଇଁ। ପୁରା ବହୁତ ପାଖରୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି ମୁଁ। ଆଉ ଏଇଟା ହେଲା ମୋ ପାଇଁ, ତ ମୁଁ ଏଇଠି ଲଗେଇ ଦେଉଛି ଏଇଟା। ଆଉ ଗୋଟେ କ୍ଲଚର୍ କ୍ଲିପ୍, ଗୋଟେ ସୁନ୍ଦର ଚେନ୍ଟେ, ନେଲ୍ ପଲିସ୍ ଦେଖିପାରୁଥିବେ। ଇଏ ଗୋଟେ ନେଲ୍ ପଲିସ୍, ଯେଉଁଟା ମୁଁ ପୁରା ଜିଙ୍କ୍ ଭର୍ତ୍ତି ଏଥିରେ, ପୁରା ଲମ୍ବା ଲମ୍ବା ଜିଙ୍କ୍, ଲମ୍ବା ଲମ୍ବା ଜିଙ୍କ୍ ଭର୍ତ୍ତି ହେଇଛି। ତ ଏସବୁକୁ ଆପଣମାନଙ୍କୁ ନିହାତି ଲଗେଇକି ଦେଖେଇବି। ଆଉ ବେଶୀ ମୋତେ ଭଲ ଲାଗୁଛି ଏଇ ନେଲ୍ ପଲିସ୍ଟା, ଏଇ ଦୁଇଟା ମୋତେ ବେଶୀ ବଢ଼ିଆ ଲାଗୁଛି।
Thank you so much Pinki, thank you so much. ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇଦେଲି। ତ ଆଶା କରୁଛି କି ଏ ଜିନିଷ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଉ 1ରୁ 2 ମିନିଟ୍ ମୁଁ ଆପଣମାନଙ୍କ ସମସ୍ତଙ୍କର ନାଁ ନେଇଯାଉଛି, ଯେଉଁମାନେ କହିଥିଲେ ଆଉ ଯେଉଁମାନଙ୍କର କିଛି କମେଣ୍ଟ ମୋ କାନ୍ଦିବା ଭିଡ଼ିଓରେ ଆସିଛି, ଯେଉଁଗୁଡ଼ାକ ବହୁତ ମୋତେ ହାର୍ଟକୁ ଛୁଇଁଛି ଆଉ ଯେଉଁମାନେ ମୋ ଫିଲିଙ୍ଗସକୁ ବୁଝିପାରିଛନ୍ତି, ତ ସେଇମାନଙ୍କର ନାଁ ନେବି। ଆଉ ସମସ୍ତଙ୍କର ଚେଷ୍ଟା କରିବି ସମସ୍ତଙ୍କର ନେମ୍ ନେବା ପାଇଁ। ଆଉ ଯେଉଁମାନଙ୍କର ନ ନେଇପାରିବି ତ ନିହାତି ନିହାତି ସରି, ମୁଁ ନେକ୍ସଟ ଭିଡ଼ିଓ କେବେ ଟ୍ରାଏ କରିବି। ତ ଚାଲନ୍ତୁ, ପ୍ରଥମେ ନେଇଯିବି ବନବାସିନୀ ଜେନା, ଯିଏ ବି ମୁଁ ମୋର ଲକ୍ଷ୍ୟ ଅଛି, ସେ ଆମ ଘରକୁ ବି ଆସିଥିଲେ। Thank you ma'am, thank you so much. ସେ ଲେଖିଛନ୍ତି, ଆଜି ଭିଡ଼ିଓଟା ମୋତେ ଗୋଟେ ରିଅଲ୍ ହାଉସ୍ ୱାଇଫ୍ର ରିଅଲ୍ ଜୀବନର କାହାଣୀ ପରି ଲାଗିଲା। ଯିଏ ସମସ୍ତଙ୍କ ମନ କଥା ବୁଝନ୍ତି, ତାଙ୍କ ମନ କଥା କ'ଣ ପାଇଁ କେହି ବୁଝିପାରନ୍ତିନି କେଜାଣି? ଏ ତ ସବୁ ପରିବାରର କଥା। ନିହାତି ନିହାତି ମ୍ୟାଡ଼ାମ୍, ଆପଣ ଜଣେ ପରିବାରର ମଣିଷ, ତେଣୁ ଦୁଃଖ ଆସିବାଟା କିଛି ଗୋଟେ ଖରାପ କଥା ନୁହେଁ କି କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଯେହେତୁ ମୁଁ ବ୍ଲଗ୍ ବନାଏ, ଆପଣମାନଙ୍କୁ କହିଛି, ମୁଁ ସବୁବେଳେ ଫ୍ୟାମିଲି ରିଲେଟେଡ଼୍ ଭିଡ଼ିଓ ବନାଏ ଆଉ ରିଅଲ୍ ଜିନିଷ ସବୁବେଳେ ଭିଡ଼ିଓ ଦେଖାଇବା ପାଇଁ ଚାହେଁ। ତ ସବୁବେଳେ ହସୁଥିଲି, ତ କେତେବେଳେ ଦୁଃଖ ଆସିଲା, ସେଥିରେ କ'ଣ ଅଛି? ତ ଚାଲନ୍ତୁ, thank you madam, thank you so much ଆପଣଙ୍କର ଏତେ ସୁନ୍ଦର କମେଣ୍ଟ ପାଇଁ। Jasmine Patnaik, "Don't cry Liza ଦିଦି, I miss you." Miss you lot Jasmine, ମୋର ଏବେ ବି ମନେ ଅଛି। ପୁଷ୍ପାଞ୍ଜଳି ମହାକୁଦ, thank you, thank you dear, thank you so much. RL Lucky, ତ thank you ma'am. ତ ଚାଲନ୍ତୁ, ଏବେ ନେଇଯାଉଛି ନିୟତି ପାଢ଼ୀ, thank you ma'am, thank you dear, thank you so much. Mana Raju Odia vlogs, thank you dear. Suchismita Behera, ଯେ ସବୁବେଳେ ସୁନ୍ଦର କମେଣ୍ଟ କରନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ସଂଘମିତ୍ରା ମହାପାତ୍ର, thank you so much. ସବୁବେଳେ ସେ ସମସ୍ତଙ୍କୁ ଶୁଭକାମନା କରିକି ହିଁ ଭିଡ଼ିଓ ଦିଅନ୍ତି। ତ ଭବାନୀ ପ୍ରୀତି express, thank you dear, thank you so much. Lily Giri, ତୃପ୍ତି ମାମା, ତାପରେ ଆଉ ତ ବାକି ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ ଯେଉଁ କୁହନ୍ତି ନା, ତାଙ୍କର କମେଣ୍ଟ ମୁଁ ମାନେ ବୋଧହୁଏ ତାଙ୍କ କମେଣ୍ଟ କୌଣସି କ୍ୟାମେରା ସାମ୍ନାରେ ଆସିବା ପାଇଁ ଯୋଗ୍ୟ ନୁହେଁ, ଯେଉଁ କୁହନ୍ତି ନା ଭ୍ୟାଲୁଲେସ୍ କମେଣ୍ଟ ସେମାନଙ୍କର। ତ ପ୍ରଜ୍ଞା ପରମିତା ମହାନ୍ତି, thank you so much. Bharati Sahu, Anjali Sahu, Kunmun kitchen, thank you, thank you so much. ଯେଉଁମାନେ ବି ଚ୍ୟାନେଲ୍ କରିଛନ୍ତି, ବହୁତ ଆଗକୁ ଯାଆନ୍ତୁ। ଆଉ ହଁ, ସବୁବେଳେ ଲାଇଫ୍ରେ ଯେଉଁମାନେ ଟାଙ୍କ ଭିଡ଼ିବାକୁ ଚେଷ୍ଟା କରନ୍ତି ନା, ସେମାନଙ୍କୁ ସେମିତି ଟାଙ୍କ ଭିଡ଼ିବା ପାଇଁ ହିଁ ଛାଡ଼ି ଦିଅନ୍ତୁ, ବିଲକୁଲ ମୁଣ୍ଡ ଉପରେ ଚଢ଼ାନ୍ତୁନି। ସଂଘମିତ୍ରା ମହାପାତ୍ର, ତ ଏବେ ମ୍ୟାଡ଼ାମଙ୍କର ଖୋଜୁଥିଲି, ଲେଖିଛନ୍ତି, ତମକୁ ଆଉ ତୁମ ପରିବାରକୁ ସବୁବେଳେ ମା ଭଲରେ ରଖନ୍ତୁ। ତ ସବୁବେଳେ ତାଙ୍କର ଏଇ ଗୋଟେ ପଦ କଥା ଯେଉଁଟା ମୋତେ ବେଶୀ ଭଲ ଲାଗେ। ଆଉ ହୁଏତ ସେ ଜାଣନ୍ତରେ ବା ଅଜାଣତରେ ଏଇ କମେଣ୍ଟ ଗୁଡ଼ା ତାଙ୍କୁ ମାନେ ତାଙ୍କ ଲାଇଫ୍ରେ ବି ଇଫେକ୍ଟ ପକାଇବ କି ସେ ସବୁବେଳେ ଭଲରେ ରହିବେ। କାହିଁକିନା ଯିଏ ଅନ୍ୟର ମଙ୍ଗଳ ସବୁବେଳେ ଚିନ୍ତା କରେ ନା, ଭଗବାନ ତାକୁ ହିଁ ସବୁବେଳେ ଭଲରେ ରଖନ୍ତି। ଆଉ ଯିଏ ଅନ୍ୟକୁ ଗାତରେ ପକାଇବାକୁ ଚେଷ୍ଟା କରୁଥାଏ, ଭଗବାନ ତାକୁ ନା ଏମିତି ଗୋଟେ ଯେଉଁ କୁହନ୍ତି ନା ଶୂନ୍ୟ ଚାପୁଡ଼ା ମାରନ୍ତି, ସେ ପୁରା ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼େ। ଆଉ ଯେଉଁଟା ବି କିଛି କିଛି ଜାଗାରେ ବହୁତ ଥର ପସିବଲ୍ ହେଇସାରିଛି। ଭଗବାନ ସବୁ ସହିବେ, ଧୋକା ବେଇମାନ ଏସବୁ କେବେ ସହନ୍ତିନି। ତ thank you so much. ମୁଁ ହୃଦୟରୁ ତ ଏତେ ଖୁସି ଅଛି କି କାଲି ତ ଦୁଃଖୀ ଥିଲି, କାହିଁକିନା କହିଛି ନା, ଦୁଃଖଟା ମୋ ଲାଇଫ୍ରେ ବହୁତ କମ୍ ଟାଇମ୍ ରୁହେ, ଖୁସିଟା ବି ବହୁତ କମ୍ ଟାଇମ୍ ରୁହେ, କିନ୍ତୁ ମୁଁ ତାକୁ ବହୁତ ଟାଇମ୍ ରଖିବା ପାଇଁ ଚେଷ୍ଟା କରେ। ଏନ୍ ଭାରତୀ ରେଡ୍ଡି ଲେଖିଛନ୍ତି, ଏଇଟା ରିଏଲିଟି ଦିଦି, love you so much. Thank you କି ଆପଣମାନେ ରିଅଲିଟି କ'ଣ ସେଇଟା କ'ଣ ଆପଣମାନେ ବୁଝିପାରିଛନ୍ତି। ଶୁଭସ୍ମିତା ସେଠୀ, କଳ୍ପନା ସ୍ୱାଇଁ, ଗୀତାଞ୍ଜଳି ରାଉତ, ଗୁଗୁ, ତ ଯେଉଁମାନଙ୍କର ନାଁ ନେଉଛି ଖୁସି ହେଇଯିବ ଆଉ ଗୋଟେ ସ୍ମାଇଲ୍ ନିହାତି କରିବ, ତାକି ଦିଦି ଉପରେ ଆପଣମାନଙ୍କର ବ୍ଲେସିଂ ପଡ଼ିବ। ୟୁଟ୍ୟୁବ୍ ଦୁନିଆରୁ ପଇସା ପାଉଛ, ପୁଣି କ'ଣ ପାଇଁ କାନ୍ଦୁଛ? ତ ମ୍ୟାଡ଼ାମ୍, ପଇସା ଯେ ସବୁ ଜିନିଷର ସଲ୍ୟୁସନ୍ କାହିଁ ଭାବୁଛନ୍ତି? ହଁ, କିଛି ମଣିଷ ଅଛନ୍ତି ପଇସା ପାଇଁ ବି କିଛି ବି କାହାର କ୍ୟାରେକ୍ଟରକୁ ଖରାପ କରିପାରନ୍ତି, କାହାକୁ ଜୀବନରୁ ମାରିପାରନ୍ତି। କିନ୍ତୁ ମୁଁ ସେମିତି ନୁହେଁ ଯେ ପଇସା ପାଇଲି ବୋଲି ସବୁବେଳେ ଖୁସିରେ ରହିବି। ମୁଁ କହିଛି, ମୋ ଲାଇଫ୍ରେ ପଇସା କିଛି ମାଇନେ ରଖେନି। ପଇସା ମୋତେ ମୋ ପରିବାର ଚଳାଇବା ପାଇଁ ପଡ଼େ, ନୁହେଁ କି ପଇସା ପାଇଁ ମୁଁ କିଛି ବି କରିପାରିବି। ଯେମିତି ଆସିକି ଦଳେ ଅଛନ୍ତି, କମେଣ୍ଟ କରି ପକାନ୍ତି କି ପଇସା ପାଇଁ ତୁ ଏଇଟା କରୁଛୁ, ପଇସା ପାଇଁ ତୁ ସେଇଟା କରୁଛୁ। ଛଡ଼ା ଯେଉଁମାନେ ଯାହା ନା ସେଇମାନେ ସେଇଆ ହିଁ କହିବେ। ତେଣୁ ପଇସା କଥାକୁ ନେଇକି ମୁଁ ବିଲକୁଲ ମୋ କମେଣ୍ଟ ବକ୍ସରେ କେହି କିଛି ଆର୍ଗ୍ୟୁ କରନ୍ତୁନି, କାହିଁକିନା ମୁଁ କହିଛି, ପଇସା ମୁଁ କେବେ ଚାହିଁନି ବୋଲି ଭଗବାନ ମୋତେ ଯଥେଷ୍ଟ ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି, ଦେଉଛନ୍ତି, ଆଗକୁ ଦେବେ ମଧ୍ୟ। କାହିଁକିନା ପଇସାକୁ ନେଇକି ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
Ajit, thank you madam. Bharati Nayak, Priyanka Praharaj ଲେଖିଛନ୍ତି, ଘର ଚଳେଇବା ବହୁତ କଷ୍ଟ। ନିହାତି ମ୍ୟାଡ଼ାମ୍, ଘର ଚଳେଇବା ବହୁତ କଷ୍ଟ। ଯେଉଁ କୁହନ୍ତି ନା, ସବୁ ଆପଣ କରିପାରିବେ, କିନ୍ତୁ ଘର ସଂସାର କରିକି ଚଳେଇବା ଆଉ ପାଞ୍ଚ ଜଣଙ୍କ କଥା ସମ୍ଭାଳିକି ସବୁ ଟାଇମ୍ରେ ଆଡ଼ଜଷ୍ଟ କରିବା ବହୁତ ହି କଷ୍ଟ। ତ ଚାଲନ୍ତୁ, ଯେଉଁମାନଙ୍କର ନେମ୍ ନେଇଯାଇଛି ସେମାନେ ଖୁସି ହେଇଯାଆନ୍ତୁ, ଆଉ ବାକି ଯେଉଁମାନଙ୍କର ନେମ୍ ନେଇନି ସେମାନଙ୍କର ପୁଣି ମୁଁ ନେଇଯିବି ଗୋଟେ ନେକ୍ସଟ ଭିଡ଼ିଓରେ। ୱେଟ୍ କରିଥାନ୍ତୁ। Thank you so much, love you all. ଏଇ ବ୍ଲଗ୍ଟି ଏଇଠି, ବ୍ଲଗ୍ ଏଇଟା ନୁହଁ, ଏଇଟା ବାସ୍ ବସି ବସିକି ଆପଣମାନଙ୍କ ସହ ଗପ ମାରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଲି ଫ୍ରକ୍ ଗୁଡ଼ା ଟିକେ ପିନ୍ଧିକି ଘିର ଘିର ହେଇକି ଭିଡ଼ିଓ ଦେଖେଇ ଦେଇ ଆପଣମାନେ ଖୁସି ହେଇଯିବେ।